ଦର୍ଶକ ବନ୍ଧୁ, ନୂଆପଡ଼ା ପ୍ରଚାର ମଇଦାନ ଏବେ ଉଠୁଛି ପଡ଼ୁଛି, କାରଣ 9 ତାରିଖ ପ୍ରଚାରର ଶେଷ ତାରିଖ, ତାପରେ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହୋଇଯିବ, 11 ତାରିଖରେ ଭୋଟ ପଡ଼ିବ। କିନ୍ତୁ ତା ପୂର୍ବରୁ ପ୍ରଚାରକୁ ଶେଷ ସ୍ପର୍ଶ ଦେବା ପାଇଁ ମଧ୍ୟ ତିନି ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ବଳ ଲଗାଇଛନ୍ତି, ସମ୍ପୂର୍ଣ୍ଣ କଳ ମଧ୍ୟ ଲଗାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ 7 ତାରିଖ ଦିନ ନୂଆପଡ଼ା ଉପନିର୍ବାଚନ ପାଇଁ ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳୁଛି, ଅର୍ଥାତ୍ 7 ତାରିଖରେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ। କାହିଁକି ଏ ବଡ଼ ଲଢ଼େଇ କଥା ଆମେ କହୁଛୁ? କାରଣ ତମାମ ନେତା ତ ନିର୍ବାଚନରେ ପ୍ରଚାର କରୁଛନ୍ତି। ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି, ଭାରତୀୟ ଜନତା ପାର୍ଟିର ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ ବି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପିସିସି ସଭାପତି ଭକ୍ତ ଦାସଙ୍କୁ ମଧ୍ୟ ନୂଆପଡ଼ା ପ୍ରଚାର ମଇଦାନରେ ମାସେ ହେବ ଦେଖିବାକୁ ମିଳୁଛି। ତାହେଲେ 7 ତାରିଖରେ କ'ଣ ବଡ଼ ପ୍ରଚାର ବୋଲି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। 7 ତାରିଖରେ ଏଇଥିପାଇଁ ବଡ଼ ପ୍ରଚାର କଥା ଆମେ କହୁଛୁ, ଗୋଟେ ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିବ। କାରଣ 7 ତାରିଖରେ ନୂଆପଡ଼ା ପ୍ରଚାର ମଇଦାନରେ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ବର୍ତ୍ତମାନର ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପୁନର୍ବାର ଦେଖିବାକୁ ମିଳିବ। ଆଉ ଦୁଇ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ଅନ୍ୟ ଜଣେ ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ, ନେଇ ମଧ୍ୟ କଂଗ୍ରେସ ସ୍ପଷ୍ଟ କରିଛି। ଅର୍ଥାତ୍ 7 ତାରିଖରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆଉ ଜଣେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ନୂଆପଡ଼ା ମଇଦାନରେ ଦେଖିବାକୁ ମିଳିବ। ତିନି ଏହି ହାଇ ପ୍ରୋଫାଇଲ ଲିଡର ଗୋଟେ ହାଇ ଭୋଲ୍ଟେଜ ପ୍ରଚାର କରିବେ। ଆଉ ଏଥିପାଇଁ ମଧ୍ୟ ତିନି ଦଳ ସେମାନଙ୍କର ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, କିଏ କିଭଳି ପ୍ରଚାର କରିବ। କାରଣ ନବୀନ ପଟ୍ଟନାୟକ ଯେତେବେଳେ 3 ତାରିଖ ପ୍ରଚାର କଲେ, ଜନସଭାକୁ ମଧ୍ୟ ସମ୍ବୋଧିତ କଲେ, ବିଜୁ ଜନତା ଦଳର କର୍ମୀଙ୍କ ମନରେ ଅନେକ ଉତ୍ସାହ କି ନବୀନ ପଟ୍ଟନାୟକ ଆସିଲା ପରେ ଏହାର ଗୋଟେ ବଡ଼ ପ୍ରଭାବ ରହିଛି। କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ କି ଲୋକମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଖରୁ ପାଇଲା ପରେ ଏ ଗୋଟେ ଭୋଟରେ କନଭର୍ଟ ହେବ ବୋଲି ଆଶା ରଖିଛନ୍ତି। ଆଉ ପୁନର୍ବାର ମଧ୍ୟ ନବୀନ ପଟ୍ଟନାୟକ 7 ତାରିଖ ପ୍ରଚାର କରିବେ। ଆଉ ସେ ପ୍ରଚାର ଶୈଳୀ ରହିବ କ'ଣ, ରୂପରେ କ'ଣ ରହିବ ନା ରୋଡ ଶୋ କରିବେ, ଅର୍ଥାତ୍ ପାଖାପାଖି 15 କିଲୋମିଟର ମଧ୍ୟ ରୋଡ ଶୋ କରିପାରନ୍ତି। ଆଜି ମଧ୍ୟ ଦଳର ତମାମ ବରିଷ୍ଠ ନେତାମାନେ ଏନେଇ ପ୍ରସ୍ତୁତି କରିଛନ୍ତି, ଯୋଜନା ଦେଖିଛନ୍ତି ଯେ କିଭଳି ରୋଡ ଶୋ, କେଉଁ କେଉଁ ସ୍ଥାନରେ ରୋଡ ଶୋ କରାଯିବ ଆଉ କିଭଳି ଏହାର ଗୋଟେ ପ୍ରଭାବ, ବଡ଼ ପ୍ରଭାବ ଦେଖିବାକୁ ମିଳିବ। କାରଣ ଖରିଆର ରୋଡ ଏନ୍ଏସିରେ ମଧ୍ୟ ପ୍ରଚାର ହେବ, ନବୀନ ପଟ୍ଟନାୟକ ରୋଡ ଶୋ କରିବେ। ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ବିଜୁ ଜନତା ଦଳର ନେତାମାନେ କରିଛନ୍ତି। ଆଜି ଦଳର ବରିଷ୍ଠ ନେତାମାନେ ମଧ୍ୟ ଏ ତମାମ ପ୍ରସ୍ତୁତିକୁ ମଧ୍ୟ ଦେଖିଛନ୍ତି। ଆଉ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ଯେତେବେଳେ ପ୍ରଚାର ପାଇଁ ଯିବେ, ଅର୍ଥାତ୍ ମାତ୍ର 2 ଦିନ କ୍ୟାମ୍ପେନ୍ ସରୁଥିବ ତା ପୂର୍ବରୁ ଯିବେ, ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ମଧ୍ୟ ବିଜୁ ଜନତା ଦଳର ନେତାମାନେ ଆଶା ରଖୁଛନ୍ତି। ଦ୍ୱିତୀୟତଃ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ପୂର୍ବରୁ ମଧ୍ୟ ନୂଆପଡ଼ାକୁ ଯାଇଛନ୍ତି, ୟାର ଭିତରେ ପାଖାପାଖି ମାସେ ଦେଢ଼ ମାସ ଭିତରେ 3 ଥର ଭଳି ଗଲେଣି, କିନ୍ତୁ ପ୍ରଚାର ପାଇଁ ପ୍ରଥମ ଥର ପାଇଁ ଓହ୍ଲାଇବେ। କାରଣ ଯେତେବେଳେ 1100 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ନୂଆପଡ଼ା ନିର୍ବାଚନ ଯେଉଁଦିନ ଘୋଷଣା ହେଲା, ଠିକ୍ କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ 1100 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। ଆଉ ଏବେ ସିଧାସଳଖ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଧ୍ୟ କରିବେ। କାରଣ ଏ ତାରିଖ ହୁଏତ ଯେଉଁ 6ରୁ 8 ତାରିଖ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ହୁଏତ 7 ତାରିଖ ମଧ୍ୟ କୁହାଯାଉଛି କି 7 ତାରିଖ ମୁଖ୍ୟମନ୍ତ୍ରୀ ମଧ୍ୟ ଓହ୍ଲାଇ ପାରନ୍ତି, 2 ଦିନ ମଧ୍ୟ ପ୍ରଚାର କରିପାରନ୍ତି, ଏଭଳି ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବା ଏ ସଂକ୍ରାନ୍ତରେ ବିଜେପି ପକ୍ଷରୁ ମଧ୍ୟ କୌଣସି ସୂଚନା, ଅର୍ଥାତ୍ ବିଧିବଦ୍ଧ ସମୟ ବା ଏହାର ରୂପରେ ବର୍ତ୍ତମାନ ସ୍ଥିର ହୋଇନାହିଁ। କିନ୍ତୁ ଯାହା ସୂଚନା ମିଳୁଛି କି 7 ତାରିଖ ଦିନ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ଅନ୍ୟପଟେ କଂଗ୍ରେସରୁ ରେବନ୍ତ ରେଡ୍ଡି, କଂଗ୍ରେସ ତ ପିସିସି ସଭାପତି ବର୍ତ୍ତମାନ ପ୍ରଚାର ମଇଦାନରେ ଅଛନ୍ତି, ଅଜୟ ଲଲ୍ଲୁ ରାଜ୍ୟ ପ୍ରଭାରୀ ମଧ୍ୟ ସେ ମଧ୍ୟ ଦାୟିତ୍ୱରେ ଅଛନ୍ତି, ଯେଉଁ ନେତାମାନେ ମଧ୍ୟ ଦାୟିତ୍ୱରେ ଅଛନ୍ତି ସେମାନେ ପ୍ରଚାର କରୁଛନ୍ତି। କିନ୍ତୁ ପ୍ରଚାର ମଙ୍ଗ ଧରିବେ 7 ତାରିଖରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। କାରଣ ଯୁବ ଚେହେରା ଯେଉଁ କୁହାଯାଉଛି, ଯେତେବେଳେ ତେଲେଙ୍ଗାନା ପରି ରାଜ୍ୟରେ ପୁରା ଗଡ଼ବଡ଼ ଅଙ୍କ ଗଡ଼ବଡ଼ କରିଥିଲେ ଆଉ କଂଗ୍ରେସକୁ ମଧ୍ୟ ସେଠି ଗୋଟେ ବଡ଼ ସଫଳତା ଦେଲେ, ଆଉ ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆସନରେ ମଧ୍ୟ ବସିଲେ, ମୁଖ୍ୟମନ୍ତ୍ରୀ ଗାଦିରେ ମଧ୍ୟ ବସିଲେ। ତେଣୁ ତାଙ୍କର ଦେଖିବେ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଭାରତରେ ମଧ୍ୟ ଏଭଳି ଚେହେରାଙ୍କୁ ନେଇ ଚର୍ଚ୍ଚା ଯେ ରେବନ୍ତ ରେଡ୍ଡିଙ୍କ ପରି ଯୁବ ଚେହେରା ଜଣେ ଏଭଳି ହଠାତ୍ ଦେଖିବେ ଗୋଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେ ତେଲେଙ୍ଗାନା ରାଜନୀତିରେ ଗୋଟେ ବଡ଼ ବିପ୍ଳବ ମଧ୍ୟ ଆଣିଥିଲେ। ହଠାତ୍ ମଧ୍ୟ ଗୋଟେ କେସିଆରଙ୍କ ପରି ନେତାଙ୍କୁ ମଧ୍ୟ ପରାସ୍ତ କରି ସେ ମଧ୍ୟ ସେଠି କଂଗ୍ରେସକୁ ବଡ଼ ସଫଳତା ଦେଲେ। ଆଉ ତାଙ୍କ ପରି ଜଣେ ନେତାଙ୍କୁ ମଧ୍ୟ, ଅର୍ଥାତ୍ ତାଙ୍କ ପରି ଜଣେ ପପୁଲାର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା କଂଗ୍ରେସ ମଧ୍ୟ ପ୍ରଚାରକୁ ଆଣିବାକୁ ଯୋଜନା କରିଛି। ଆଉ 7 ତାରିଖ ଦିନ ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ମଧ୍ୟ କଂଗ୍ରେସ ପକ୍ଷରୁ କୁହାଯାଇଛି। କାରଣ ମହିଳା ଭୋଟ ମଧ୍ୟ ଦେଖିବେ, ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଇଲେ, ଗୋଟେ ମହିଳାମାନେ ମଧ୍ୟ ଯେଉଁ ଭଳି ଭାବେ ଏକାଠି ହୋଇଥିଲେ ଯେ ବିଜୁ ଜନତା ଦଳ ଗୋଟେ ଟାର୍ଗେଟ ରଖୁଛି କି ହୁଏତ ମହିଳା ଭୋଟ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଯିବ। ଆଉ ଯେଉଁ କିଛି ବିଭିନ୍ନ ଦିଗକୁ ନେଇ ମଧ୍ୟ ଦଳ ଅଙ୍କ କଷୁଛି ଯେ କି କିଛି ଗୋଟେ ଅଙ୍କ ଗଡ଼ବଡ଼ କରିବାକୁ। ଅନ୍ୟପଟେ ଦେଖିବେ କଂଗ୍ରେସ କଥା ଯଦି କହିବେ, ଆଦିବାସୀ ଚେହେରାଙ୍କ କଥା, ଯେତେବେଳେ ଘାସିରାମ ମାଝୀ ଜଣେ ଆଦିବାସୀ ଚେହେରା, ତାଙ୍କୁ ଦଳରେ ସାମିଲ କରିଥିଲା 2024ରେ, ସେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ। କିନ୍ତୁ ଆଦିବାସୀ ଭୋଟ ସହିତ ଅନ୍ୟ ଯେଉଁଠି କିଛି ମଧ୍ୟ କଂଗ୍ରେସର ଯେଉଁ କିଛି ତ୍ରୁଟି ଥିଲା 2000।
24 ନିର୍ବାଚନରେ, କାରଣ କଂଗ୍ରେସ ମାତ୍ର 15,000 ଭୋଟ ପାଇଥିଲା, ସେ ତ୍ରୁଟିକୁ ସୁଧାରି ଆଗକୁ ବଢ଼ିବାକୁ ମଧ୍ୟ ଯୋଜନା କରୁଛି। ଏ ତିନି ଦଳ ସେମାନଙ୍କର ଗ୍ରାସରୁଟ୍ ରଣନୀତି ପ୍ରସ୍ତୁତ କରୁଛନ୍ତି, ଇଲେକ୍ସନ ଇଞ୍ଜିନିୟରିଂ କଥା ଯେଉଁ କହୁଛି, ମାଇକ୍ରୋ ମ୍ୟାନେଜମେଣ୍ଟ ମଧ୍ୟ ସୁଦୃଢ଼ କରୁଛନ୍ତି। ଅର୍ଥାତ୍ କୌଣସି ଗୋଟେ ମୁହୂର୍ତ୍ତ ବା କୌଣସି ଗୋଟେ ଦିଗ ବା କୌଣସି ଗୋଟେ ସମୀକରଣକୁ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ତିନି ଦଳ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ମାରାଥନ ପ୍ରଚାର କରିବେ କୁହାଯାଉଛି, 2 ଦିନ ପ୍ରଚାର କରିପାରନ୍ତି। ପ୍ରଚାର ଶୈଳୀ କିଭଳି ରହିବ, କେଉଁ କେଉଁ ସ୍ଥାନରେ ପ୍ରଚାର କରିବେ, ତ ଖୁବ୍ ଶୀଘ୍ର ତାର ମଧ୍ୟ ତଥ୍ୟ ଆସିବ। ଭାରତୀୟ ଜନତା ପାର୍ଟି ଏ ନେଇ ମଧ୍ୟ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ଅନ୍ୟପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ କଥା ଆମେ ଯେମିତି କହିଲେ, ତେଲେଙ୍ଗାନା ପରି ରାଜ୍ୟରେ ଯେତେବେଳେ ଅଙ୍କ କିଛି ଗଡ଼ବଡ଼ କରିଥିଲେ, କୁହାଯାଉଥିଲା ତାଙ୍କ ଚେହେରା ହିଁ ତାଙ୍କର ପପୁଲାରିଟିକୁ ନେଇ ମଧ୍ୟ କଂଗ୍ରେସ ସେଠି ଗୋଟେ ସଫଳତା ପାଇଲା। ଆଉ ସେଭଳି ଜଣେ ଚେହେରାଙ୍କୁ ଯେତେବେଳେ ଏଭଳି ପପୁଲାର ଚର୍ଚ୍ଚିତ ଚେହେରାଙ୍କୁ କଂଗ୍ରେସ ମଧ୍ୟ ଓଡ଼ିଶା ମଇଦାନକୁ, ରାଜନୀତି ମଇଦାନକୁ ଓହ୍ଲାଉଛି, ୟାର ଗୋଟେ ପ୍ରଭାବ ମଧ୍ୟ ଭିନ୍ନ ହେବ, ଏକଥା କଂଗ୍ରେସ ମଧ୍ୟ ଆଶା ରଖୁଛି। କିନ୍ତୁ ୟାର ଭିତରେ ଆପଣ ଦେଖିବେ ନିର୍ବାଚନର ଫଳାଫଳ ତ କ'ଣ ହେବ ଆମେ ଯେଉଁଟା କହୁଛେ 14 ତାରିଖ ସ୍ପଷ୍ଟ ହେବ, କିନ୍ତୁ ତା ପୂର୍ବରୁ ଭୁବନେଶ୍ୱରଠୁ ଆରମ୍ଭ କରିକି ନୂଆପଡ଼ା ସବୁଠି ବର୍ତ୍ତମାନ ଦେଖିବେ ଚର୍ଚ୍ଚା ଚାଲିଛି, ବିଭିନ୍ନ ଆକଳନ ଚାଲିଛି। ସବୁ ଦଳର ଯେଉଁ ରହିଛି ଭୁବନେଶ୍ୱରରୁ ନୂଆପଡ଼ା ପର୍ଯ୍ୟନ୍ତ ଷ୍ଟ୍ରାଟେଜି ମଧ୍ୟ ଚାଲିଛି। କିନ୍ତୁ ନୂଆପଡ଼ା ବର୍ତ୍ତମାନ ମିନି କ୍ୟାପିଟାଲ ଆମେ କହୁଛେ ଏଇଥିପାଇଁ, କାରଣ ସବୁ ଦଳର ପ୍ରମୁଖ ନେତାମାନେ ନୂଆପଡ଼ାରେ ବର୍ତ୍ତମାନ ରହିଛନ୍ତି। ହେଉଥିଲା ଆଜି ପ୍ରଥମରୁ ଯେତେବେଳେ ଗୋଟେ ହେଉଛି ସିମ୍ପାଥି ଫ୍ୟାକ୍ଟର, ଗୋଟେ ହେଉଛି ମହିଳା ଫ୍ୟାକ୍ଟର, ଅନ୍ୟପଟେ ହେଉଛି ଆଦିବାସୀ ଫ୍ୟାକ୍ଟର। ଏ ତିନିଟି ଫ୍ୟାକ୍ଟରକୁ ନେଇ ତିନି ଦଳ ମଧ୍ୟ ସେମାନଙ୍କର ପ୍ରାର୍ଥୀ ଚୟନ କରିଥିଲେ। କିନ୍ତୁ ଏଠି ପ୍ରାର୍ଥୀ ଚୟନ ଅପେକ୍ଷା ଭୋଟରଙ୍କ ମୁଡ୍କୁ ପରିଭାଖିବା ମଧ୍ୟ ଗୋଟେ ବଡ଼ କଥା, କାରଣ ପ୍ରାର୍ଥୀଙ୍କ ଅପେକ୍ଷା ଦଳ ମଧ୍ୟ ଯେଉଁ ରହିଛନ୍ତି ଭୋଟରମାନେ ରହିଛନ୍ତି, ସେମାନେ ପାର୍ଟିକୁ ଦେଖୁଛନ୍ତି, ପାର୍ଟିର ନେତାଙ୍କୁ ମଧ୍ୟ ଦେଖୁଛନ୍ତି। କେବଳ ଯେ ଭୋଟରଙ୍କୁ, ଯେ ଭୋଟର ସ୍ଥାନୀୟ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେଉଛନ୍ତି ତାହା ନୁହେଁ, ଦଳ ମ୍ୟାଟର ମଧ୍ୟ କରୁଛି, ଯାହା ମଧ୍ୟ ବିଭିନ୍ନ ଆଡ଼ୁ ମଧ୍ୟ ଖବର ଆସୁଛି କି ଯେଉଁମାନେ ଅଛନ୍ତି ଦାୟିତ୍ୱରେ ରହିଛନ୍ତି କିମ୍ବା ଯେଉଁମାନେ ମଧ୍ୟ ନୂଆପଡ଼ାକୁ ଯାଇଛନ୍ତି ଫେରିଛନ୍ତି, ବିଭିନ୍ନ ସମୟରେ ଆଲୋଚନା କରିବା ପରେ ସେଠି କୁହାଯାଉଛି କି ବିଭିନ୍ନ ଦଳର ଯେଉଁମାନେ ରହିଛନ୍ତି ନେତାମାନେ ଇଣ୍ଟରନାଲି ମଧ୍ୟ ଶୁଣିବାକୁ ମିଳୁଛି, କେବଳ ଗୋଟେ ପ୍ରାର୍ଥୀ ଫ୍ୟାକ୍ଟର ନୁହେଁ, ଏଠି ଯେଉଁ ଦଳର ନେତୃତ୍ୱ, ଦଳର ଚିହ୍ନକୁ ମଧ୍ୟ ଦେଖି ମଧ୍ୟ ଅନେକ ଭୋଟର ମଧ୍ୟ ଭୋଟ ଦେଇଥାନ୍ତି, ତା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରେ। ତେଣୁ ଇଏ ତମାମ ଦିଗକୁ ନେଇ ମଧ୍ୟ ଦଳ ଅଙ୍କ କଷୁଛି ଯେ ପ୍ରଭାବ କ'ଣ ହେବ। ତେଣୁ ଯେତେବେଳେ ଶେଷ ମୁହୂର୍ତ୍ତ ଅର୍ଥାତ୍ 9 ତାରିଖ ଯେତେବେଳେ ଶେଷ ପ୍ରଚାର, ତେଣୁ ତା ପୂର୍ବରୁ ଶେଷ ସ୍ପର୍ଶ ଦେବାକୁ ଏ ତିନି ନେତା ପହଞ୍ଚିବେ। ଆଉ ଏହାର ପ୍ରଭାବ ମଧ୍ୟ ଗୋଟେ ବଡ଼ ପ୍ରଭାବ ହେବ। ଏବଂ ଯାହା କିଛି 24ରେ ମଧ୍ୟ ଫଳାଫଳ ହୋଇଥିଲା, ଅର୍ଥାତ୍ 1 ନମ୍ବରରେ ବିଜୁ ଜନତା ଦଳ ଥିଲା, 2 ନମ୍ବରରେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଥିଲେ, 3 ନମ୍ବରରେ ଭାରତୀୟ ଜନତା ପାର୍ଟି ଥିଲା, 4 ନମ୍ବରରେ କଂଗ୍ରେସ ଥିଲା। ହୁଏତ କଂଗ୍ରେସ ବର୍ତ୍ତମାନ ରେସ୍କୁ ଆସି ସାରିଛି, ଅର୍ଥାତ୍ 4 ନମ୍ବର ଏଥର ରହିବାର ପ୍ରଶ୍ନ ଉଠୁନି ଏଇଥିପାଇଁ ଯେ କାରଣ ସ୍ୱାଧୀନ ପ୍ରାର୍ଥୀ ଭାବେ ବର୍ତ୍ତମାନ ଜିତିଥିଲେ ଘାସିରାମ ମାଝୀ, ସେ କଂଗ୍ରେସକୁ ଆସନ୍ତି। ଅର୍ଥାତ୍ 1, 2, 3 ନମ୍ବର ପାଇଁ ଲଢ଼େଇ, କିଏ 1 ନମ୍ବର ହେବ, କିଏ 2 ନମ୍ବର ହେବ, କିଏ 3 ନମ୍ବର ହେବ, ତାହା ତ 14 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ତିନି ଦଳ ଦାବି କରୁଛନ୍ତି କି ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ପାଇଁ ଲଢ଼େଇ ମଧ୍ୟ ଭିନ୍ନ ଭିନ୍ନ ଉଭୟ ଉଭୟଙ୍କ ମଧ୍ୟରେ ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି କହିବାର ଥିଲା କି ଯେତେବେଳେ ପ୍ରଚାରକୁ ନେଇ ମାହୋଲ ସମ୍ପୂର୍ଣ୍ଣ ସରଗରମ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଲାଣି, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରଚାର ମଧ୍ୟ ପହଞ୍ଚିଲାଣି, ଆଉ ହାତରେ ମାତ୍ର 4 ଦିନ 5 ଦିନ ରହୁଛି। କିନ୍ତୁ ତା ପୂର୍ବରୁ ଯେତେବେଳେ 9 ତାରିଖ ଶେଷ ହେଉଛି, ତା ପୂର୍ବରୁ ଯେତେବେଳେ ଏଇ ନେତାମାନେ ପ୍ରମୁଖ ଚେହେରାମାନେ ମଇଦାନକୁ ଓହ୍ଲାଇବେ, ଏହାର ଗୋଟେ ପ୍ରଭାବ ଭିନ୍ନ ହେବ ବୋଲି ତିନି ଦଳ ଆଶା ରଖୁଛନ୍ତି।